ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to PK Tech Study Odia YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜେନେରାଲ ନଲେଜର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମ ଚ୍ୟାନେଲ୍ ଅପଲୋଡ଼ ହେଉଥିବା ପ୍ରତ୍ୟେକ ଦିନ ଓଡ଼ିଆ ଜେନେରାଲ ନଲେଜର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ ଥିବା ପ୍ରଶ୍ନ ଗୁଡ଼ିକ କ'ଣ ଅଛି। ତ ପ୍ରଥମ ପ୍ରଶ୍ନଟି ହେଉଛି, ପୁରା ବିଶ୍ୱରେ ସବୁଠାରୁ ଅଧିକ କେଉଁ ବିଷୟରେ ପାଠ ପଢ଼ାଯାଇଥାଏ? ତ ଏହାର ଉତ୍ତର ହେଉଛି, ପୁରା ବିଶ୍ୱରେ ସବୁଠାରୁ ଅଧିକ ଗଣିତ ବିଷୟରେ ପାଠ ପଢ଼ାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଇମେଲର ଜନ୍ମଦାତା କିଏ ଅଟନ୍ତି? ଇମେଲର ଜନ୍ମଦାତା କିଏ ଅଟନ୍ତି? ତ ଏହାର ଉତ୍ତର ହେଉଛି, ଇମେଲର ଜନ୍ମଦାତା ହେଉଛନ୍ତି ରାଇ ଟମଲିନ୍ସ। ତ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ ଅଟେ? ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ ଅଟେ? ତ ଆମ ଓଡ଼ିଶାର ସବୁଠାରୁ କ୍ଷେତ୍ରଫଳ ଅନୁଯାୟୀ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଟ୍ରେନ୍ ଯାହାକି ଭାରତର 12ଟି ରାଜ୍ୟ ଦେଇ ଚାଲିଥାଏ? କେଉଁ ଟ୍ରେନ୍ ଯାହା ଭାରତର 12ଟି ରାଜ୍ୟ ଦେଇ ଚାଲିଥାଏ? ତ ଏହାର ଉତ୍ତର ହେଉଛି ହିମସାଗର ଏକ୍ସପ୍ରେସ୍ ଟ୍ରେନ୍ ଭାରତର 12ଟି ରାଜ୍ୟ ଦେଇ ଚାଲିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆଠଟି ଆଖି ରହିଥାଏ? କେଉଁ ଜୀବର ଆଠଟି ଆଖି ରହିଥାଏ? ଏହାର ଉତ୍ତର ହେଉଛି ଷ୍ଟାର ଫିସ୍ର ଆଠଟି ଆଖି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ ଭାରତକୁ କେବେ ଆସିଥିଲେ? ଇଂରେଜମାନେ ଭାରତକୁ କେବେ ଆସିଥିଲେ? ତ ଏହାର ଉତ୍ତର ହେଉଛି, ଇଂରେଜମାନେ ପ୍ରଥମ ଥର ଭାରତକୁ 20 ମେ 1498 ମସିହାରେ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠୁ ଅଧିକ ବ୍ୟବହୃତ ହେଉଥିବା ମୋବାଇଲ ଆପ୍ଲିକେସନର ନାମ କ'ଣ? ଭାରତରେ ସବୁଠାରୁ ଅଧିକ ବ୍ୟବହୃତ ହେଉଥିବା ମୋବାଇଲ ଆପ୍ଲିକେସନର ନାମ କ'ଣ? ତ ଭାରତରେ ସବୁଠାରୁ ଅଧିକ ହ୍ୱାଟ୍ସଆପ୍ ଆପ୍ଲିକେସନର ବ୍ୟବହାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ମଣିଷ ଅଛନ୍ତି ଯେଉଁମାନେ ଯେତେ ବୁଢ଼ା ହୋଇଗଲେ ମଧ୍ୟ ଲୋକମାନେ ତାଙ୍କୁ ଯବାନ କହିଥାନ୍ତି? ତ ଏହାର ଉତ୍ତର ହେଉଛି ସୈନିକମାନେ ଯେତେ ବୁଢ଼ା ହୋଇଗଲେ ମଧ୍ୟ ଲୋକମାନେ ତାଙ୍କୁ ଯବାନ ବୋଲି କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭୋଜପୁରୀ କେଉଁ ଦେଶର ରାଷ୍ଟ୍ରୀୟ ଭାଷା ଅଟେ? ଭୋଜପୁରୀ କେଉଁ ଦେଶର ରାଷ୍ଟ୍ରୀୟ ଭାଷା ଅଟେ? ତ ମରିସସ୍ ଦେଶର ରାଷ୍ଟ୍ରୀୟ ଭାଷା ହେଉଛି ଭୋଜପୁରୀ। ପରବର୍ତ୍ତୀ ପ୍ରଶ୍ନ, ବୃଦ୍ଧ କାଳରେ ମଣିଷଙ୍କ ହାଡ଼ କାହିଁକି ଦୁର୍ବଳ ହୋଇଯାଇଥାଏ? ବୃଦ୍ଧ କାଳରେ ମଣିଷଙ୍କ ହାଡ଼ କାହିଁକି ଦୁର୍ବଳ ହୋଇଯାଇଥାଏ? ତ ଏହାର ଉତ୍ତର ହେଉଛି, ବୃଦ୍ଧ କାଳରେ ମଣିଷଙ୍କ ଶରୀରରେ କ୍ୟାଲସିୟମର ଅଭାବ ଯୋଗୁଁ ହାଡ଼ଗୁଡ଼ିକ ଦୁର୍ବଳ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜ ବାୟୁମଣ୍ଡଳର କେଉଁ ପରଦାରେ ଉଡ଼ିଥାଏ? ଉଡ଼ାଜାହାଜ ବାୟୁମଣ୍ଡଳର କେଉଁ ପରଦାରେ ଉଡ଼ିଥାଏ? ତ ଏହାର ଉତ୍ତର ହେଉଛି ଉଡ଼ାଜାହାଜ ବାୟୁମଣ୍ଡଳ ସମତାପ ମଣ୍ଡଳରେ ଉଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ମହିଳା ତା ଜୀବନ କାଳ ଭିତରେ କେତୋଟି ଛୁଆକୁ ଜନ୍ମ ଦେଇପାରିବ? ଗୋଟେ ମହିଳା ତା ଜୀବନ କାଳ ଭିତରେ କେତୋଟି ଛୁଆକୁ ଜନ୍ମ ଦେଇପାରିବ? ତ ଏହାର ଉତ୍ତର ହେଉଛି ପ୍ରାୟ 40ଟି ପିଲାଙ୍କୁ ଜନ୍ମ ଦେଇପାରିବ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ କେଉଁ ବ୍ୟକ୍ତିଙ୍କର 40ଟି ସ୍ତ୍ରୀ ଏବଂ 94ଟି ଛୁଆ ଅଛନ୍ତି? ତ ଏହାର ଉତ୍ତର ହେଉଛି ଜିଓନା ଚାନା ନାମକ ଜଣେ ବ୍ୟକ୍ତି, ଯିଏକି ଭାରତର ମିଜୋରାମର ବାସିନ୍ଦା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର କେଉଁ ପ୍ରଧାନମନ୍ତ୍ରୀ ତିନୋଟି ବିବାହ କରିଥିଲେ? ଭାରତର କେଉଁ ପ୍ରଧାନମନ୍ତ୍ରୀ ତିନୋଟି ବିବାହ କରିଥିଲେ? ତ ଏହାର ଉତ୍ତର ହେଉଛି ମୋରାରଜୀ ଦେଶାଇ।